Welcome to my YouTube channel. ଆଜି ଆମେ ସାତପଡ଼ା ଯାଉଛୁ। ଆପଣମାନେ ତ ଜାଣିଥିବେ, ପୁରୀରୁ ସାତପଡ଼ା ଘଣ୍ଟାଟେ ଲାଗୁଛି। ଆମେ ଏବେ ଯାଉଛୁ। ଆମେ ଆସିକି ପହଞ୍ଚିଗଲୁ ସାତପଡ଼ାରେ। ଆମେ ଟିକେଟ୍ କରିବୁ। ଟିକେଟ୍ କରିସାରିଲା ପରେ ଆମେ ବୋଟ୍ରେ ଯିବୁ। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଡଲଫିନ୍ ଦେଖିବୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆମେ ଆସିକି ପହଞ୍ଚିଗଲୁ ଟିକେଟ୍ କରିସାରିଲା ପରେ। ଟିକେଟ୍ କରିବା ପାଇଁ ଘଣ୍ଟାଟେ ତା ଭିତରେ ଯିବା ପାଇଁ 1000 ଟଙ୍କା ନେଉଛନ୍ତି, 3 ଘଣ୍ଟାକୁ 2400 ଟଙ୍କା ନେଉଛନ୍ତି। ଏଇଠି ପକ୍ଷୀମାନେ ଅଛନ୍ତି। ଆମେ କିଛି ଖାଦ୍ୟ ଆଣିଛୁ ପକେଇବାକୁ, ସେଥିପାଇଁ ସେମାନେ କେମିତି ଆସୁଛନ୍ତି ଖାଦ୍ୟ ଖାଇବା ପାଇଁ। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଭିଉ। ଡଲଫିନ୍ ଦେଖିବୁ ବୋଲି ଆସିଲୁ ଯେ, କିନ୍ତୁ ଡଲଫିନ୍ ବାହାରିଲାନି। ଟିକେ ନାକୁ ମୁଣ୍ଡ କାଢ଼ିକି ପୁଣି ପାଣି ଭିତରେ ସେ ପଶିଗଲା। କେତେ ପକ୍ଷୀମାନେ କିନ୍ତୁ ଉଡ଼ୁଛନ୍ତି, ବହୁତ ବଢ଼ିଆ ଦେଖାଯାଉଛନ୍ତି ପକ୍ଷୀମାନେ ସବୁ। ଗୋଟେ ବି କାହିଁ ଡଲଫିନ୍ ଦେଖାଯାଉନାହାନ୍ତି। ସେ କେଉଁଠି ଟିକେ ନାକୁ ଦେଖାଗଲେ ସେ ପୁଣି ରହିଯାଉଛନ୍ତି, ବେଶୀ ବାହାରୁନାହାନ୍ତି। ଏତେ ପାଣି ଦେଖିଲେ କିନ୍ତୁ ଡର ଲାଗୁଛି। କେତେ ପାଣି ହେଇଛି, ପ୍ରବଳ ପାଣି। ତାପରେ ଆମେ ସି ଲଜ୍ ଯାଇଥିଲୁ।